ବର୍ଷ ଲେଖାଏଁ ଭାଗ ବାଣ୍ଟି ଶାସନ କରିବେ ମୋହନ ମାଝୀ ଓ ନବୀନ ପଟ୍ଟନାୟକ। ପାଣ୍ଡିଆନକୁ ଛାଡ଼ିଦେଲେ ପୁଣି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ। ନବୀନ ନିବାସ ଯାଇ ନବୀନଙ୍କୁ ଭେଟିଲେ ମୋହନ ମାଝୀ, ସତ ହୋଇଗଲା ଚର୍ଚ୍ଚା। ଅଧାରୁ ହୋଇପାରେ ବିଜେଡି ବିଜେପି ମେଣ୍ଟ, ବିଳି ବିଳେଇଲାଣି ଜାତୀୟ କଂଗ୍ରେସ। ହଁ ଦର୍ଶକ ବନ୍ଧୁ, 2.5 ବର୍ଷ ଲେଖାଏଁ ଭାଗ ବାଣ୍ଟ କରି ଓଡ଼ିଶାକୁ ଶାସନ କରିବେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେପି ବିଜେଡି ଭିତରେ ନିର୍ବାଚନ ପୂର୍ବରୁ କୁଆଡ଼େ ଏମିତି ବଡ଼ ଧରଣର ଡିଲ୍ ହୋଇସାରିଛି, କିନ୍ତୁ ଉପରେ ତାହା ଘୋଷଣା କରାଯାଇନି। ବିଜେପି ସରକାରକୁ ଠିକ୍ 2.5 ବର୍ଷ ପୂରଣ ହୋଇଯିବା ପରେ ପୁଣି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ। କିନ୍ତୁ ସେଥିପାଇଁ ତାଙ୍କୁ ନିଜର ଧରମପୁଅ ଭିକେ ପାଣ୍ଡିଆନକୁ ଛାଡ଼ିବା ପାଇଁ ପଡ଼ିବ। ଭିକେ ପାଣ୍ଡିଆନକୁ ଛାଡ଼ିବା ପରେ ଯାଇ ନବୀନ ପଟ୍ଟନାୟକଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଦରେ ବସାଇବା ପାଇଁ ସୁଯୋଗ ମିଳିବ। ନବୀନ ପଟ୍ଟନାୟକଙ୍କ ସହ ମୋହନ ମାଝୀଙ୍କ ଭେଟଘାଟ ପରେ ଏମିତି କିଛି ଚର୍ଚ୍ଚା ଆରମ୍ଭ ହୋଇଛି। ପୂର୍ବରୁ ମଧ୍ୟ ସାମ୍ବାଦିକ ସୁନୀଲ ଜେନା ଏ ବିଷୟରେ ଖବର ପରିବେଷଣ କରିସାରିଛନ୍ତି। ତେବେ ଏ ଚର୍ଚ୍ଚା ଆଲୋଚନା ପଛରେ କେତେ ସତ୍ୟତା ରହିଛି, ତାହା ଏଯାଏଁ ସ୍ପଷ୍ଟ ହୋଇନି। କିନ୍ତୁ ସାମାଜିକ ଗଣମାଧ୍ୟମରେ ଏମିତି ଅନେକ କଥା ଶୁଣିବା ପାଇଁ ମିଳୁଛି। ନବୀନ ପଟ୍ଟନାୟକଙ୍କ ଅସୁସ୍ଥତା ପରେ ହିଁ ଏମିତି ସବୁ କଥା ସାମ୍ନାକୁ ଆସିଛି। ଶୁକ୍ରବାର ସନ୍ଧ୍ୟାରେ ନବୀନ ଡିହାଇଡ୍ରେସନ ଜନିତ ଅସୁସ୍ଥତା ଅନୁଭବ କରିଥିଲେ। ପ୍ରଥମେ ଏକ ଡାକ୍ତରୀ ଦଳ ନବୀନ ନିବାସରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପରୀକ୍ଷା କରିଥିଲେ। ହେଲେ ଅଧିକ ପରୀକ୍ଷା ନିରୀକ୍ଷା କରିବା ଲାଗି ହସ୍ପିଟାଲ ଆଣିବା ପରାମର୍ଶ ଦେବା ପରେ ସେ ସମ୍ ଅଲ୍ଟିମେଟ୍ ହସ୍ପିଟାଲ ଯାଇଥିଲେ। ସେଇଠି କୁଆଡ଼େ ଭିକେ ପାଣ୍ଡିଆନ ବିଜେଡିର ନେତାମାନଙ୍କୁ ଖରାପ ବ୍ୟବହାର କରିଥିଲେ। ତେଣୁ ଭିକେ ପାଣ୍ଡିଆନକୁ ପ୍ରଥମେ ବିଜେଡିରୁ ତଡ଼ିବା ପାଇଁ ବିଜେଡି ନେତାମାନେ ଦାବି କରୁଛନ୍ତି। ସେ ଥିବା ଯାଏଁ ନବୀନ ପଟ୍ଟନାୟକ କ୍ଷମତା ହାସଲ କରିପାରିବେ ନାହିଁ ବୋଲି ଅଭିଯୋଗ ମଧ୍ୟ କରିଛନ୍ତି। ତେଣୁ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି ଉପରେ ଏବେ ସବୁ କିଛି ନିର୍ଭର କରୁଛି। ଆଉ ଏହାରି ଭିତରେ ନବୀନ ନିବାସ ଯାଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେଠାରେ ବିରୋଧୀ ଦଳ ନେତା ନବୀନଙ୍କୁ ଭେଟି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିଲେ। ତେବେ ତାଙ୍କ ଭିତରେ କୌଣସି ରାଜନୈତିକ ଆଲୋଚନା ହୋଇଛି କି ନାହିଁ, ସେ କଥା କିଛି ଜଣାପଡ଼ିନି। କିନ୍ତୁ ଏବେ 2.5 ବର୍ଷ ଲେଖାଏଁ ଭାଗ ବାଣ୍ଟି ଉଭୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ବୋଲି ଚର୍ଚ୍ଚା ଚାଲିଛି। ଏବେ ଅଧାରୁ ହୋଇପାରେ ବିଜେଡି ବିଜେପି ମେଣ୍ଟ, ଯାହାକୁ ଦେଖି ବିଳି ବିଳେଇଲାଣି ଜାତୀୟ କଂଗ୍ରେସ। ତେବେ ନବୀନ ପଟ୍ଟନାୟକ ଆଗକୁ କେଉଁ ନିଷ୍ପତ୍ତି ନେବେ, ତାହା ଦେଖିବାକୁ ବାକି ରହିଛି। Bureau report, G7 Odia.